ଆଜି ଶବରୀରାଜ ମନ୍ଦିର ଆସିଲା ପରେ ଶବରୀନାରେ ସବୁ ତ କମ୍ପ୍ଲେନ୍ ଯାଇକି ତାଙ୍କ ଆଗରେ କରିଛେ, ହେଲେ ଫଳ କିଛି ନାହିଁ। ବାପ ପୁଅ ଦି ଜଣ ଯାକ ପୁରା ଗୋଟେ କାଟର, କେବଳ ଜାଣିନ୍ତି ମତେ ହିଁ ହଇରାଣ କରିବା, ଆଉ କିଛି ଜାଣିନାହାନ୍ତି। ତାପରେ ମୁଁ ଆଜି ରାଗିକି କହିଥିଲି, ତମ ଦି ଜଣ ସହିତ ମୋର ଆଜି କୌଣସି କଥାବାର୍ତ୍ତା ନାହିଁ, ମୁଁ ଚାଲିଲି ମୋର ରୋଷେଇ କରିବା ପାଇଁ। ସବୁ ଗୃହିଣୀମାନଙ୍କର ଗୋଟେ ଟେନସନ୍ ଯେ ଲଞ୍ଚରେ କ'ଣ ଖାଇବା ବନେଇବ ବୋଲି। ଆଉ ଯଦି ସ୍ୱାମୀମାନଙ୍କୁ ପଚାରିବ, ଯାହା ବନଉନ, ତମେ ଯାହା ବନେଇଲେ ଆମେ ଖାଇବୁନି କି? ତ ସେଥିଲାଗି ଲଞ୍ଚରେ ବେଶୀ ଆଡ଼ମ୍ବର ନ କରିକି ଭାତ ଟିକେ, ସାଧା ଡାଲି ଟିକେ, ଶାଗ ଭଜା ଟିକେ, କୁନ୍ଦୁରି ଭଜା ଟିକେ ଆଉ ଗୋଟେ ଲଙ୍କାଟେ ଭାଜି ଦେଇଥିଲି। ମୋତେ ଏଇଥର ଇନଷ୍ଟାଗ୍ରାମରେ ଜଣେ କମେଣ୍ଟସ୍ କରିଥିଲେ, ତମେ ଓଡ଼ିଆ ଝିଅ ହେଇକି ତମକୁ ଶାଗ କାଟି ଆସେନି? ମୋତେ ଶାଗ କାଟି ଆସେ, ହେଲେ ମୁଁ ପନିକିରେ କାଟି ଜାଣେ, ଛୁରୀରେ ବେଶୀ କାଟି ଜାଣିଥିଲି। କିନ୍ତୁ ତାଙ୍କୁ କହିବା ପରଠୁ ନା ମୁଁ ଶିଖିଗଲି ଯେ କେମିତି ଛୁରୀରେ କଟାଯାଏ। ଛାଡ଼ ସେ କଥା, ଗୋଲି ମରା। ତାପରେ ଯେତେବେଳେ ସବୁ କିଚେନ୍ ଅଳିଆ ହେଇଥିଲା, ତାକୁ ସବୁ ସଫା କରିଦେଲି। ଆରେ ହଁ, ସ୍ୱାମୀ କେବେଠୁ ଭୃଷଙ୍ଗ ପତ୍ର ଆଣିକି ରଖେନି, ତାକୁ ରଖିବି ବୋଲି ମୋର ମନେ ହିଁ ନାହିଁ। ଏ ଭୃଷଙ୍ଗ ପତ୍ର ଗୋଟେ ବିଡ଼ା ହେଉଛି 10 ଟଙ୍କା। ଗାଁରେ ଭୃଷଙ୍ଗ ପତ୍ର ଗଛ ଯେ ମାନେ ତୋଳିବାକୁ ଲୋକ ନାହାନ୍ତି। ଏ ପ୍ରଭୁ! ତ ରୋଷେଇ କାମ ଜଲ୍ଦି ଖତମ କରିକି ଲୁଗା ଶୁଖେଇବା ପଳେଇଥିଲି, କାହିଁକିନା ଏବେ ଖରା ଜଲ୍ଦି ପଳଉଛି, 3ଟା ହେଲା ମାତ୍ରେ ଖରା ପଳଉଛି, ଠିକ୍ କଥା ନା? ସନ୍ଧ୍ୟାବେଳେ ଆଜି ପିଲାମାନଙ୍କ ସହିତ ଟିକେ ଖେଳ ହେଇଯାଇଥିଲା। ତାପରେ ସନ୍ଧ୍ୟା ଧୂପ ଦେବାକୁ ପଳେଇ ଆସିଲି। ଆଉ ସନ୍ଧ୍ୟାବେଳେ ଖାଇ ଦେଇଥିଲି ଉଖୁଡ଼ା। ମନ୍ଦିରରୁ ଫେରିଲା ବେଳକୁ ସେ ଆଣି ଦେଇଥିଲେ ମୋ ପାଇଁ ଗୁପଚୁପ୍। ଯାହା ହଉ, ସେ କେମିତି ମୋ ମନ କଥା ଜାଣନ୍ତି କେଜାଣି। ଏବେ ରାତିର ବାସନ ମାଜାରେ ବହୁତ କଷ୍ଟ ପଡ଼ୁଛି, କାହିଁକିନା ପାଣି ଏତେ ଥଣ୍ଡା ରହୁଛି, ହାତ ବି ମାରି ହେଉନି, ମାନେ ହାତ ପୁରା କୋଲାପ୍ସ ହେଇଯାଉଛି।
ଆପଣଙ୍କର
ଭାଇଙ୍କର ଚିନ୍ତା ନାହିଁ କି ଅର୍ଥି ନାହିଁ, ବିନ୍ଦା।